ଆଜି ଆମେ ବହୁତ ଭାବବିହ୍ୱଳ, ବହୁତ ଉତ୍ସାହିତ। ଆଜି ଆମର ବିଶ୍ୱର ନେତା, ଜନପ୍ରିୟ ନେତା ଆମ ନିକଟରେ ଆସି ପହଞ୍ଚିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଲୋକମାନେ ଆଗରୁ ଏଇ ଯେଉଁ 24 ବର୍ଷର ଶାସନ ପ୍ରତି ବୀତସ୍ପୃହ ହେଲେଣି, ତାଠୁ ବିମୁଖ ହେଲେଣି। ଆଜିର ଏଇ सोने पे सुहागा ଭଳି ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ପ୍ରଧାନମନ୍ତ୍ରୀଙ୍କର ଡବଲ ଇଞ୍ଜିନ୍ ସରକାର ପାଇଁ ଲୋକମାନଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ଲୋକମାନେ ନିଶ୍ଚୟ ତା'ର ପ୍ରତିଫଳିତ ହେବ। ଆଗାମୀ ଜୁନ୍ 4 ତାରିଖରେ ଯେଉଁ ଫଳାଫଳ ବାହାରିବ, ସେଥିରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ସେତେବେଳେ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଶପଥ ପାଠ ହେବ ଏବଂ କେନ୍ଦ୍ରରେ 21ଟି ଏଠାରୁ ସିଟ୍ ଜିତିକି ଆମର ଏମ୍ପି ମାନେ ଯିବେ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ। ଆଉ ଗୋଟେ ଜିନିଷ ବି କହିଛନ୍ତି, ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଜୟ ଜଗନ୍ନାଥ ପ୍ରତ୍ୟେକ ଲୋକଙ୍କ ନିକଟରେ ଯାଇକି ପହଞ୍ଚିବାକୁ କହିଛନ୍ତି ଏବଂ ଆମେ ଏହି କାମରେ ନିଶ୍ଚୟ ରହିବୁ। ଆମର ଆଶା, ବିଶ୍ୱାସ, ଭରସା ଯେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଡବଲ ଇଞ୍ଜିନ୍ ସରକାର ପାଇଁ ଲୋକମାନେ ପରିବର୍ତ୍ତନ ମୁହାଁ ହେଲେଣି। ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କରିବ ଏବଂ କେନ୍ଦ୍ରରେ 400 ପାର ହେବ।